ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ରାୟଗଡ଼ାରେ ପୁଣି ଥରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବାସଧାରା ଘୁମୁସରା ନାଗାବଳୀ ଡିଭିଜନାଲ କମିଟି ସିପିଆଇ ମାଓବାଦୀଙ୍କ ଦ୍ୱାରା କଲ୍ୟାଣସିଂହପୁର ବ୍ଲକର ଶିବ ମନ୍ଦିରରେ ଏବଂ ମୁନିଗୁଡ଼ା ବ୍ଲକ ମୁନିଖୋଲଠାରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ମାଓବାଦୀ ଉଲ୍ଲେଖ କରିଛନ୍ତି ଯେ ନିୟମଗିରି ଜନ ଆନ୍ଦୋଳନକୁ ଅସ୍ତ୍ର କରି ଜିତୁ, ହରିବନ୍ଧୁ, ଲିଙ୍ଗରାଜ, ଗଣେଶ ଓ ଉପେନ୍ଦ୍ର ଦଲାଲ ସାଜି ନିୟମଗିରି ପାହାଡ଼କୁ ବେଦାନ୍ତ କମ୍ପାନୀ ହାତକୁ ଟେକିଦେବା ପାଇଁ ଚକ୍ରାନ୍ତ ଚଲାଇଥିବା ମାଓବାଦୀମାନେ ଉଲ୍ଲେଖ କରିଛନ୍ତି। ଏଥିସହ ଏହି ଦଲାଲମାନେ କମ୍ପାନୀଠାରୁ ଟଙ୍କା ଖାଇ ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନଙ୍କ ସାଙ୍ଗରେ ମିଶି ଚକ୍ରାନ୍ତ କରୁଛନ୍ତି ଏବଂ ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନଙ୍କୁ କମ୍ପାନୀ ପାଖରେ ସରେଣ୍ଡର କରାଇବା ପାଇଁ ଚକ୍ରାନ୍ତ କରୁଥିବା ସେ ଏହି ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟରକୁ ଜବତ କରିବା ସହ ତନାଘନା ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମକଟକରେ ଘର ଭାଙ୍ଗିବା ଖବର ପାଇ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ପ୍ରଶାସନ କି ସରପଞ୍ଚ। ବିଷମକଟକ ବ୍ଲକ ଅନ୍ତର୍ଗତ ଚାଚଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସାର୍ଥିଲ ଗ୍ରାମର ବଳଭଦ୍ର କରକରିଆଙ୍କ ଘର ଦୀର୍ଘ 15 ଦିନ ହେଲା ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଖବର ସେ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ଏବେ ପର୍ଯ୍ୟନ୍ତ ଘର ଭାଙ୍ଗିବା ସ୍ଥାନକୁ ଦେଖିବାକୁ ମଧ୍ୟ ଆସିନଥିବା ଅଭିଯୋଗ କରିଛନ୍ତି। ମା ତାର ରୋଗିଣୀଟିଏ, ଦିନେ ଖାଇଲେ 2 ଦିନ ଉପବାସ। ଏହି ପର୍ଯ୍ୟନ୍ତ ସରକାରୀ ଚାଉଳ କିମ୍ବା ଟ୍ରାଫିନଟିଏ ମଧ୍ୟ ପାଇନାହାନ୍ତି। ଏଥିସହ ସରକାର ସବୁ ସୁବିଧାର ଗୁଣଗାନ କରୁଥିବା ବେଳେ ଦୀପର ଅନ୍ଧାର କୋଠରୀ ଭିତରେ ବଳଭଦ୍ରଙ୍କ ପରିବାର। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସହ ଆମ ପ୍ରତିନିଧି ପ୍ରସନ୍ନ ପଣ୍ଡା ଯୋଗାଯୋଗ କରିଥିବାରୁ ସେ କହିଛନ୍ତି ଯେ ଆମେ ଘରର ଫଟୋ ଦେବାକୁ କହିଥିଲୁ, ସେ ଆମକୁ ଫଟୋଟିଏ ଦେଇଛନ୍ତି, ଆମେ ତାଙ୍କର ଦୁଃଖ ନିଶ୍ଚୟ ଶୁଣିବୁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଲୋକମାନେ କହିବା କଥା ଯେ ସ୍ଥାନୀୟ ସରପଞ୍ଚ କିମ୍ବା ଆର୍ଆଇ ନିଜେ ଆସି ଘର ଭାଙ୍ଗିବା ସ୍ଥାନକୁ ଦେଖିବା କଥା, ମାତ୍ର ଏହି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ କିମ୍ବା ଆର୍ଆଇ ସୁକାନ୍ତ ବେହେରା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନାଇଁ, ତାଙ୍କେ ତ ଦେଖି ଆସିବୁ ବୋଇଲେ, ତହସିଲଦାର ପାଖକୁ ଆମେ ଯାଇନୁ। ତାଙ୍କେ ଦେଖି ଆସିବୁ, ଆମେ ଦେଖି ଆଇଲା ପରେ ଗୋଟେ କୋଉଟା କରିବା ବୋଇଲେ, ଏବେ ଯାଇକି ଆସିନାହାନ୍ତି।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବିରତି ପରେ ସ୍ୱାଗତ। ଭବାନୀପାଟଣାରେ ମା ମଣିକେଶ୍ୱରୀ ଛତର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ମଙ୍ଗଳବାର ସନ୍ଧ୍ୟାରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସନ୍ତା ଅକ୍ଟୋବର 17 ତାରିଖରେ ଛତ୍ରଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ଆମ୍ବୁଲାନ୍ସ ଓ ସ୍ୱାସ୍ଥ୍ୟସେବା, ଅନବରତ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ପାଇଁ ବିଭାଗ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ଛତର ପ୍ରତ୍ୟାବର୍ତ୍ତନ ଯାତ୍ରାରେ ସହରର ଉପଖଣ୍ଡରେ ଥିବା ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ବୋଦା, କୁକୁଡ଼ା ପ୍ରଭୃତି ବଳି ଦିଆଯାଉଥିବାରୁ ଏହାକୁ ରୋକିବା ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶରତ ଶ୍ରୀ ଚନ୍ଦନ, ସହରର ଦୁର୍ଗାପୂଜା କମିଟିର କାର୍ଯ୍ୟକର୍ତ୍ତା ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ବୁଧେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମ ନିକଟରେ ବୁଡ଼ିଲା ଡଙ୍ଗା। ବାଲିମେଳା ଜଳଭଣ୍ଡାରରେ ଏକ ଦେଶୀ ଡଙ୍ଗାରେ 7 ଜଣ ଯିବାବେଳେ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 3 ଜଣ ବଞ୍ଚି ଆସିଥିବା ବେଳେ 3 ମହିଳା ଓ ଜଣେ ଶିଶୁ ନିଖୋଜ ଥିବା ସୂଚନା ମିଳିଛି। ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରୀ ବସ୍ରୁ ଖସି ପଡ଼ି ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି ପାଇଁ ରାସ୍ତାରୋକ। ଜୟପୁରରୁ ବଲାଙ୍ଗୀର ଯାଉଥିବା ଏକ ସରକାରୀ ବସ୍ରୁ କାଉଡୋଲା ଗ୍ରାମର 35 ବର୍ଷୀୟ ପ୍ରେମଲାଲ ନାୟକ ନାମକ ଜଣେ କୋକସରା ତହସିଲ ଅଫିସ ଛକ ଚଳନ୍ତା ବସ୍ରୁ ପଡ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟପଟେ କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତା ଅବରୋଧ କରିଥିବା ସୂଚନା ମଧ୍ୟ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଉତ୍ତେଜନା ଜାରି ରହିଛି। କଳାହାଣ୍ଡିରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।